ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁର୍ଗା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବା ସହିତ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ଆମର ପୁରା ରେଡ଼ି, ଗାଧେଇ ବାଧେଇ ଡ୍ୟୁଟି ଯିବୁ ବୋଲି। ତ ସକାଳ ପୁରା ହେଇଗଲାଣି, ଦେଖନ୍ତୁ, ପୁରା ଆସିକି ବାଜିଲା ଏବେ 8ଟା। ଘଣ୍ଟାଟା ଦେଖନ୍ତୁ, ଆମର ଘଣ୍ଟାଟା ତ ଖରାପ ହେଇଯାଇଛି। 8ଟା 15 ହେଇଛି ନା କେତେ ହେଇଛି? ତ ସକାଳ 8ଟା ବାଜିନି। ଆଉ ଏବେ ଆମେ ଚାଲୁ ଡ୍ୟୁଟି। ତ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ କ'ଣ କରୁଛନ୍ତି। ତ ଆମର ରୋଷେଇ ଚାଲିଛି ଏବେ। ଆଉ ଆଜି ଆମର କୋବି ତରକାରୀ ହବ। ତ ମୋ ହଜବେଣ୍ଡ ବହୁତ ବଢ଼ିଆ ତରକାରୀ, ମାନେ ରୋଷେଇ ତରକାରୀ ବହୁତ ଭଲ ବନାନ୍ତି। ତ କୋବି ତରକାରୀ ମୁଁ ସବୁ କଟାକଟି କରିଦେଇଥିଲି ଆଉ ସେ ତାଙ୍କର ତରକାରୀ ବନାଉଥିଲେ। ତ ଦେଖନ୍ତୁ, ଲୁଣ ପକାଉନ। ଶୁଖିଲା ଲଙ୍କା ନାହିଁ ଆମର, କେମିତି କଣ କରିବ? ହଁ, ପେଟ କାଟିବ। ଲଙ୍କା ଗୁଣ୍ଡ ଅଧିକା ଖାଇଲେ ପେଟ କାଟୁଛି, ଲାଟ୍ରିନ୍ ହବ ସେ ଯାଇକି। ଆଉ ମୋ ପୁଅକୁ ଦେଖନ୍ତୁ, ସେ କ'ଣ କରୁଛି। I, ତତେ ବହି ଦେଇଥିଲି ପାଠ ପଢ଼ିବା ପାଇଁ। ତ ଆଜି ସଣ୍ଡେ ଅଛି, ସଣ୍ଡେରେ ଆମର କିଛି ଆମିଷ ହେଇନି, ମାନେ ଡ୍ୟୁଟି ଚାଲିଛି, ତ କିଛି ଆଣିନୁ। ଆଜି ଆମର କୋବି ତରକାରୀ ହେଉଛି। ପୋଡ଼ିଦେଲେ ନା କଣ? ଏଇ, ତୋ ମୋବାଇଲ କଣ ଦେଖୁଛୁ? ହାଇ କହିଦେଲୁ ଟିକେ, ହାଲୋ ହାଇ କହିଦେଲୁ ସାଙ୍ଗମାନଙ୍କୁ। ମୋ ପୁଅ ବଢ଼ିଆ ବ୍ଲଗ୍ କରୁଛି, ଦେଖନ୍ତୁ। ସାଙ୍ଗମାନଙ୍କୁ ହାଇ କରିଦେଲୁ। ତ ସାଙ୍ଗମାନେ କହିଦେଲୁ କେମିତି କୁହନ୍ତୁ, କହିଦେଲୁ। ହାତ ଖାନା, ବସିକି ବସିକି ଭଲରେ କହିଦେ। ଶୁଭୁନି ସେମାନଙ୍କୁ, କହିଦେ ଭଲ ଭଲରେ କହୁନୁ। ଦୁର୍ଗା ଉଇଆ ବଗଲେ, ତାପରେ ଶୁଭୁନି। ଆପଣ କେମିତି ଅଛନ୍ତି? ତାପରେ ତ ମୋ ପୁଅ ମୋ ଠାରୁ ବ୍ଲଗ ଶିଖିଗଲା। ଭୋକ ହେଲାଣି, ହେଇଗଲା। ଦେଖନ୍ତୁ, ଆମ ରୁମର ଅବସ୍ଥା କେମିତି ଅଛି। ସବୁଠି ସବୁ ପୁରା କଚଡ଼ା ହେଇଯାଇଛି। ଏତେ ବଡ଼ ବଡ଼ କୋବି କାହିଁ ଆଣୁଥିଲ? ଦେଖନ୍ତୁ, କେତେ ବଡ଼ ବଡ଼ କୋବି ଆଣିଛନ୍ତି। ଏ କୋବି ଗୋଟା କେତେ ପଇସା ନେଲା? ଦେଖନ୍ତୁ, କୋବି ଗୋଟାକ ପୁରା 20 ଟଙ୍କା ନେଇଛି। କେତେ ଭଲ ରେଟ୍ ନେଇଛି, କମ୍ ରେଟ୍ ନେଲା ନା? କେତେ ବଡ଼। ଲଙ୍କା କମ୍ ପକେଇବା ହେଲା, ରାଗ ହବ, ମୁଁ ଖାଇପାରିବିନି। ପୁଅ ଖାଇପାରିବନି। କୋବି ଭଜା ଖାଇଦବ, କେତେ ବଢ଼ିଆ ଲାଗୁଛି। କୋବି ଭଜା ବଢ଼ିଆ ଲାଗୁଛି।
ଆଜି ରାତି ଆଣିଛ ନା?
ରାତି ଗୋଟେ ଅଲଗା ମାଛ ଆଣିବେ, ଚୁନା ମାଛ ଆଣିବେ ଆଉ ଗୋଟେ ଅଲଗା ମାଛ ଆଣିବେ। କଣ କହୁଛନ୍ତି? ସେ ଚାନ୍ଦି ଭଳିଆ।
ଚାନ୍ଦି ମାଛ।
ତା କିଲୋ ଗୋଟେ ଅଛି 400 ଟଙ୍କା। ଗୋଟେ ମାଛ ଅଛି 400 ଟଙ୍କା।
ଇଏ ଆମେ ଚୁଙ୍ଗୁଡ଼ି ଆଣୁନ, ବଡ଼ ଚୁଙ୍ଗୁଡ଼ି।
ରାତି କାଇଁ?
ଫ୍ରାଏ କରିକି ଖାଆନ୍ତି।
ରାତି ଯାଏ ନା।
କଙ୍କଡ଼ା ତ ଖାଇଛ? କଙ୍କଡ଼ା ଖାଉ ନାହିଁ?
କଙ୍କଡ଼ା ତ କିଛି ନାହିଁ, ଖାଲି କଙ୍କଡ଼ା ଅଛି।
ଖାଇଲେ ଥରେ ଜାଣିବ ନା।
ଖାଲି ଖୋଳ, କିଛି ନାହିଁ।
ଖାଇଲେ ଥରେ କେମିତି ଲାଗୁଛି। ସମସ୍ତେ 100%ରୁ 90% କଙ୍କଡ଼ା ଖାଆନ୍ତି।
ଧନଟା କହୁଛି।
ଇଂଲିଶ କାଇଁ କହିବ ଓଡ଼ିଆରେ?
ଧନ କଙ୍କଡ଼ା ଖାଉନି।
କହୁଛି ମତେ ଚୁଙ୍ଗୁଡ଼ି ଖାଇବି, ଚୁଙ୍ଗୁଡ଼ି ଆଣିବି ଖାଇବି।
ଆଜି
ଚୁଙ୍ଗୁଡ଼ି କିଛି ଭଲ ପାଉଛି। ବଢ଼ିଆ ବାସ୍ନା ହେଲା।
ତରକାରୀ କଲା ନା, ମସଲା ଅଧିକ ସମୟ କଷିଲେ ତା କଞ୍ଚା ଗ୍ୟାସଟା ପଳେଇବ, ତରକାରୀ ନାଲି ଆସିବ।
ମସଲା ଅଧିକା ସମୟ କଷିଲେ ତା କଞ୍ଚା ଗ୍ୟାସଟା ପଳେଇବ ନା?
କଷିଲେ ନା ଖାଲି।
ମୁଁ ଯୋଉ ରୋଷେଇ କରୁଛି ତମକୁ ଭଲ ଲାଗୁନି? ସତ କହିଲ, ସତ କହିଲ, ମୁଁ ତରକାରୀ ତମକୁ ଭଲ ଲାଗୁନି?
ଛେଳିକି ଖାଇବେନି।
ଏମିତି କହିବନି ହେଲା। ମୁଁ ରୋଷେଇ ଟୋଟାଲି କରିବିନି ହେଲା। ତମେ କରିବ, ମୁଁ ଖାଇବି। ଓଲଟା ହବ, ଓଲଟା।
ମୋ ଡ୍ୟୁଟି ତୁ କରିବୁ ଆଉ କଣ?
ହଁ, ମୁଁ କମ୍ପାନୀରେ କାମ କରିବି, ସାଙ୍ଗ ହେଇକି କାମ କରୁଛି। ସାଙ୍ଗ ହେଇକି ରୋଷେଇ କରିବା ଭଲ କଥା କି ନାହିଁ? ହେଲା। ଆଁ ତାର ଦେଖିଲା ସେ କ'ଣ କରୁଛି, ତାର କ'ଣ ଗଳି ପାଇଲାଣି।
ତୋର କଣ ହେଲା? ତୁ ସେଠି କଣ ସେମିତି କରୁଛୁ?
ମସଲା ଆମର ହେଇଗଲା, ଜଲ୍ଦି ମୁଁ ଖାଇବା, ଭୋକ ହେଲାଣି। ପାଣି ଆଜି ଭରା ହେଇନି, ଖାଲି ଡ୍ରମ। ଲଙ୍କା କେତେ ପକେଇଲେ? ମୋ ଆଖି ପଡ଼ିଲାଣି।
ଲଙ୍କା କାଇଁ? ତୋ ଆଗରେ ପକେଇ ଲଙ୍କା ଅଛି, ଆଖି କଣ ପଡ଼ିବ?
ରାଗ ହେଲେ ମୁଁ ଖାଇବିନି, ସତ କହୁଛି।
ଖାଇଲେ କଣ ହବ?
ମୁଁ ପାଣି ପିଇକି ରହିଛି, ମୁଁ ଖାଇବିନି ଆଜି ଯଦି ଲଙ୍କା ରାଗ ହବ ଅଧିକା।
ଛୁଆଟା ଖାଇଦେବି, ଛୁଆଟା।
ଖାଇକି 10 ଥର ଲାଟ୍ରିନ୍ ପଳଉଛି।
ଲାଟ୍ରିନ୍ କଣ ପଇସା ପଡ଼ିବ?
ଏ 8ଟା 10 ହେଲା ବା, ଡ୍ୟୁଟି ଯିବାନି କି?
ପାଇଲା, ଖାଇକି ଯିବ ଆଉ।
ଆଉ କି ଆମ ଘର, ଏ ଆମ ଘର କଥା।
ମେସିନ୍ ଚାଲିଛି ଉପରେ କମ୍ପାନୀ, ମେସିନ୍ ପାଖରେ କେହି ନାହାନ୍ତି, ଘର ନୁହଁ।
ତଳେ ମେସିନ୍ ଚାଲିଛି, ଉପରେ କମ୍ପାନୀ। ହଉ।
ଏଗୁଡ଼ା ଖରାପ।
ହଉ, ଚାଲନ୍ତୁ ସାଙ୍ଗମାନେ, ଆମର ତ ରୋଷେଇ ହେଇଗଲାଣି, ଏବେ ଖାଇ ପିଇକି ଆମେ ଡ୍ୟୁଟି ଯିବୁ। ଚାଲନ୍ତୁ, ଆଜିର ଡ୍ୟୁଟିରେ କ'ଣ କାମ ଅଛି ଆପଣମାନେ ଦେଖିବେ। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଏବେ ଆମେ କମ୍ପାନୀ ଆସିଗଲୁ। ତ ନାଇଟ୍ରେ ଜଣେ ଡ୍ୟୁଟି କରୁଛି, ମାନେ ଆମର ଗୋଟେ ମେସିନ୍ ଚାଲୁଛି, ତ ତିନିଟା ପିଲା ଅଛୁ, ମାନେ ମୁଁ ଆଉ ମୋ ହଜବେଣ୍ଡ, ଆଉ ଜଣେ ଅଛନ୍ତି, ଆଉ ସିଏ ରାତିରେ ଡ୍ୟୁଟି କରୁଛନ୍ତି, ଆମର ଦିନ ଡ୍ୟୁଟି। ତମର ସରିଲାଣି? ଖାଇଲା ବେଳେ ନିଦ ଲାଗିଲା। ଏ ଶବ୍ଦ। ଆଜି ଅଟୋ ଢାଙ୍କଣ, ମାନେ ଅଟୋମେଟିକ୍ ପଡ଼ୁଛି। ଆଜି ଆମର ପ୍ୟାକିଂ ପାଳି।
ହଁ, 1, 2, 3, 4। ସାବୁନ ମାରିକି ବତୁରେଇ ଦେଇଛି। ଆପଣମାନେ ସମସ୍ତଙ୍କ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ବି ଟିକେ ଦେଖନ୍ତୁ, ମୋତେ ବି ଟିକେ ସପୋର୍ଟ କରନ୍ତୁ। ଏଇ, ତମେ କୁଆଡ଼େ ଆଇଛ?
10 ମିନିଟ୍ ଶୋଇବୁ।
ଆଉ ନିଦ ଭାଙ୍ଗିନି ତମର, 10 ମିନିଟ୍ ଆହୁରି ଶୋଇବ। ଆମେ ଭିଡ଼ିଓ ଛାଡ଼ିଛ, ଭିଡ଼ିଓ କି ଲାଇକ୍ କରୁନାହାନ୍ତି। ଭିଡ଼ିଓ ଭଲ ଲାଗୁନି ବୋଧେ, ମୋତେ କାହିଁ ଲାଗୁଛି। କେମିତିଆ ଭିଡ଼ିଓ ଛାଡ଼ିଲେ ସମସ୍ତେ ଦେଖିବେ, ମୁଁ ସେ କଥା ବୁଝିପାରୁନି। ତାଙ୍କୁ ନିଦ ଲାଗିଯାଇଛି, କାରଣ ରାତି କେତେଟା ବେଳେ ଯାଇଥିଲେ? ପୁରା ଭୋର 6ଟାରେ ଯାଇଥିଲେ ପରିବା ମାର୍କେଟ। ତ କାଲେପୁର ଷ୍ଟେସନରେ ଶସ୍ତା ପରିବା ମିଳୁଥିଲା, ତ ସେଠୁ ପରିବା ନେଇକି ଆସନ୍ତି। ଆଉ ଯାଇଥିଲେ ପୁରା 6ଟା ହେଇନଥିଲା, ପୁରା ଯାଇଥିଲେ ଭୋରୁ ପୁରା ଯାଇଥିଲେ। ତ ଆସିଲେ 8:30, କେତେବେଳେ ଆସିଲେ? 7:30ରେ ଆସିଲେ। ତାଙ୍କ ନିଦ ପୁଣି ରାତି କାଲି ଶୋଇନାହାନ୍ତି ଭଲ କି, ସକାଳେ ବି ଶୋଇନାହାନ୍ତି ନା, ଆଜି ଶୋଇନାହାନ୍ତି। ମୋ ମୋବାଇଲଟା ବି ସଜ ହେଇଗଲା। ମୋବାଇଲ ଖରାପ ଥିଲା, ତ ମୋବାଇଲଟା ସଜ କରିକି ନେଇ ଆସିଛି। ଆପଣମାନଙ୍କୁ ତ ସବୁ ସେୟାର କରୁଛି, ସେଥିପାଇଁ ମନ ଦୁଃଖ ଥିଲା। ମୋବାଇଲଟା ଭାଙ୍ଗି ଯାଇଥିଲା, ପୁଣି ମୋବାଇଲଟାକୁ ସଜ କରିକି ନେଇ ଆସିଲି। ମୁଁ ପାରିବିନି ଏତିକ। ମୁଁ ତ ପାରିପାରିବିନି, ସରି ହବନି, ଏ ସରିବନି। ଉଠବା, ସାଙ୍ଗ ହେଇକି କାମ କରିଦବା, ସରିଯିବ ଜଲ୍ଦି।
ଶୋଇବା ପାଇଁ ଯାଅ।